ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ। ସମ୍ବଲପୁର ରେଲୱେ ଷ୍ଟେସନରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପରେ ମନ୍ତ୍ରୀ ଟୁକୁନି ସାହୁ ପତାକା ଦେଖାଇବା ପରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଟ୍ରେନ୍ଟି ସମ୍ବଲପୁର ରେଲୱେ ଷ୍ଟେସନରୁ ଆଗ୍ରା, ମଥୁରା, ବୃନ୍ଦାବନ ଅଭିମୁଖେ ଯିବ। ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଯୋଜନା କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହାକୁ ଉଦ୍ଘାଟନ କରାଯାଇଥିବା ବେଳେ ଜଳସମ୍ପଦ ତଥା ପରିବହନ ମନ୍ତ୍ରୀ ଟୁକୁନି ସାହୁ ପତାକା ଦେଖାଇ ଏହି ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ଏବଂ ଯେଉଁ ତୀର୍ଥଯାତ୍ରୀ ଟ୍ରେନ୍ଟି ବର୍ତ୍ତମାନ ସମ୍ବଲପୁରରୁ ଛାଡ଼ି ସାରିଲାଣି। ଏବଂ ଏହା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏହା ରହିଥିଲା ସଭାସ୍ଥଳ ଏବଂ ଆଗ୍ରା, ମଥୁରା, ବୃନ୍ଦାବନ ଅଭିମୁଖେ ଏହି ତୀର୍ଥଯାତ୍ରୀ ଟ୍ରେନ୍ଟି ଗଡ଼ିବ ଏବଂ ଯେଉଁ ଦିବ୍ୟ ଅନୁଭୂତି ଏମାନେ ନେବେ, ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି, ପ୍ରତିବର୍ଷ ଭଳିଆ ଏମାନେ ଏଥର ମଧ୍ୟ ତୀର୍ଥଯାତ୍ରାରେ ବାହାରିଛନ୍ତି। କୋଭିଡ ପାଇଁ, ଯେଉଁ କରୋନା କଟକଣା ପାଇଁ ପୂର୍ବରୁ ଏହା ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 974 ଜଣ ତୀର୍ଥଯାତ୍ରୀ ବା ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରାରେ ବାହାରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରେଳ ଷ୍ଟେସନ ରହିଛି ସମ୍ବଲପୁର କ୍ଷେତରାଜପୁର, ତାହା ଚଳଚଞ୍ଚଳ ରହିଛି। ଏବଂ ଏଠୁ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନଙ୍କୁ ସେମାନେ ପଠାଇଛନ୍ତି ତୀର୍ଥଯାତ୍ରାରେ, ତେବେ ନିଶ୍ଚିତ ଭାବରେ ସମସ୍ତେ ଛାଡ଼ିବାକୁ ଆସିଥିଲେ ଟ୍ରେନ୍କୁ। ଏବଂ ଯେମିତି ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ପ୍ରତିବର୍ଷ ଏହି ଯୋଜନାକୁ ଲାଗୁ କରନ୍ତି ଏଇଥିପାଇଁ ଯେ ଯେଉଁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ପାଇପାରନ୍ତି ନାହିଁ, କୌଣସି ଆର୍ଥିକ ସମ୍ବଳ ଅନଟନ କଥା ହେଉ ବା ଅନ୍ୟ କୌଣସି କାରଣରୁ, ସେମାନଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ବିଭିନ୍ନ ତୀର୍ଥଯାତ୍ରାକୁ ବୁଲାଯାଇଥାଏ। ଏଥର ଆଗ୍ରା, ମଥୁରା, ବୃନ୍ଦାବନ ଅଭିମୁଖେ ଯାତ୍ରା କରିଛି ତୀର୍ଥଯାତ୍ରୀ ଟ୍ରେନ୍ ଏବଂ ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 974 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏବଂ ପ୍ରତି କୋଚ୍, ଯେମିତି କୁହାଯାଉଥିଲା, ତାହାଙ୍କୁ ଯେଉଁ କୋଚ୍ ଆଲର୍ଟ କରାଯାଇଛି, ପ୍ରତି କୋଚ୍ରେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ତାଙ୍କ ଦେଖା ଶୁଣା ପାଇଁ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ IRCTC ସହିତ ସ୍ୱତନ୍ତ୍ର ଭାବରେ ଅନୁବନ୍ଧିତ କରାଯାଇଛି ଏ ତୀର୍ଥଯାତ୍ରୀ ଯେଉଁ ଯୋଜନାକୁ। ଏବଂ ରାଜ୍ୟ ସରକାର ନିଜେ ଏହାର ତଦାରଖ କରୁଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକ ଏଇ ଆଜି ତୀର୍ଥଯାତ୍ରାରେ ବାହାରିଛନ୍ତି ଏବଂ ଏମାନେ କେମିତି ସୁରୁଖୁରୁରେ ଯିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ମଙ୍ଗଳ ମନାସା ଯାଉଥିଲା ପୂର୍ବରୁ ଆପଣ ଦେଖିଥିବେ ଏବଂ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଯାଉଥିଲା। ଏବଂ ଯେମିତି କୁହାଯାଉଥିଲା ଯେ ସମ୍ବଲପୁର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ଏବଂ ଯଦି ଆମେ ପ୍ରଶାସନିକ ସ୍ତରରେ ଦେଖିବା କେମିତି ଏ ଯାତ୍ରା ସୁରୁଖୁରୁ ହୋଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି କହୁଥିଲି ଯେ ପ୍ରତି କୋଚ୍ରେ ଜଣେ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି, ଅନ୍ୟପକ୍ଷରେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି, ଅଧିକାରୀ ଦେଖାଶୁଣା ପାଇଁ ନିୟୋଜିତ ହୋଇଛନ୍ତି ଏବଂ ଏମାନେ ଯେତେବେଳେ ଏଠି ଫେରିବେ ସେହି ସମୟରେ ମଧ୍ୟ ସେମାନଙ୍କୁ ଏହିପରି ଭାବରେ ଭବ୍ୟ ସ୍ୱାଗତ କରାଯିବ।
ବିଲକୁଲ, ଇଏ ପୁରା ବ୍ୟବସ୍ଥା ସବୁ କରାଯାଇଛି। ଏ ଯୋଜନାକୁ ନେଇ ମଧ୍ୟ ବେଶ ଖୁସି ମଧ୍ୟ ରହିଛନ୍ତି, ଯାହାକି ଗୁଣମଣି ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।